25-26 ପାଇଁ ସୁଯୋଗ ଦେଇଛନ୍ତି ଓଙ୍କାରରେ। ବେନ୍ ମୁଁ ତ ଏବେ ନୂଆ ଶୁଣୁଛି। ଆମର ମାଲିକ ମହାସଂଘ, ତାକୁ ଆମେ ପାଉଡ଼ର ମାରିବା ସୁଯୋଗ ଦେବୁ ନାହିଁ। ଦୂରବାର୍ତ୍ତାକୁ ମୋର ସ୍ୱାଗତ। ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ମୋର ଭଲ ପାଇବା, ତାଙ୍କ ସ୍ନେହ ଆଶୀର୍ବାଦ ମୋ ପାଇଁ ମଙ୍ଗଳ ହେଉ। ମୋର ଯାତ୍ରା 30 ବର୍ଷ ହେଇଗଲା। ପ୍ରଥମେ ଯାଇଥିଲି ସୁବର୍ଣ୍ଣରେଖା, ଆରମ୍ଭ କରିକି ଆଇଲି ମୋର ଗାଁ ଅନୁଷ୍ଠାନ ଓଡ଼ିଶା ଅପେରା। ଓଡ଼ିଶା ଅପେରାରୁ ଗଲି ତ୍ରିନାଥ ଗଣନାଟ୍ୟର ନୟନ କୁମାର ଆଚାର୍ଯ୍ୟ ଆମର ଯେଉଁ ତାଙ୍କ ତତ୍ତ୍ୱାବଧାନରେ ରହିଲି ତ୍ରିନାଥ ଗଣନାଟ୍ୟରେ 5 ବର୍ଷ। ସେଠୁ ଆଇଲି କୋଣାର୍କରେ ରହିଲି 14, 13, 14 ବର୍ଷ। ଏମିତି ଯାତ୍ରା ଜୀବନ ମୋର। କଳିଙ୍ଗ ରହିଲି 5 ବର୍ଷ। ଏମିତି ଯାତ୍ରା ଜୀବନ 30 ବର୍ଷ ପାଖାପାଖି ହେଇଗଲା ମୋର। ଆଜ୍ଞା, ସେମାନଙ୍କ କହିବା ଅନୁସାରେ, ବାବୁଙ୍କ କହିବା ଅନୁସାରେ ତାଙ୍କର କ୍ୟାମେରା 29ଟା ନା 36ଟା କ'ଣ ଥିଲା ତାଙ୍କର, ସେମାନେ ଜାଣିଥିବେ। ସେମାନେ କହୁଛନ୍ତି କ୍ୟାମେରାର ସବୁ ଭିଜୁଆଲ୍ ଅଛି, କିନ୍ତୁ କୌଣସି ଭିଜୁଆଲ୍ ମୁଁ ପାଇଲି ନାହିଁ। ସେମାନେ କହୁଛନ୍ତି ସେଦିନ 200 ଲୋକରୁ ଉର୍ଦ୍ଧ୍ୱ ଲୋକ ଖାଉଥିଲେ, ପୁଣି କହିଲେ 50 ଲୋକ ଖାଉଥିଲେ। ତେଣୁ କ'ଣ ସତ୍ୟତା କ'ଣ ଲୁଚି ଦେଖନ୍ତୁ, ସେ କଥା ସମ୍ପୂର୍ଣ୍ଣ ତଥ୍ୟ ଆସିସାରିଲା ପରେ ମୁଁ ଯାହା ଆପଣଙ୍କୁ ସେ ବାବଦରେ କହିବି। ବର୍ତ୍ତମାନ ତଦନ୍ତ ଯଦି ଚାଲିଛି, ମୁଁ ସେ ବାବଦରେ କିଛି କହିବି ନାହିଁ। ଆସନ୍ତା ବର୍ଷ, ଏ ବର୍ଷ ମୁଁ ସ୍ୱପ୍ନ ମହଲରେ ମୋର ଆଉ ରହିଲା 2-3ଟି କ୍ୟାମ୍ପ। ଜୁନ୍ 13ରେ ମୋର ଲାଷ୍ଟ ଯାତ୍ରା। ତାପରେ ମାଲିକ ମହାସଂଘ ମୋତେ ବ୍ୟାନ୍ କରିଛନ୍ତି। ନାଇଁ ସାର୍, ବ୍ୟାନ୍ ଅଛି। ତେଣୁ ସେମାନେ ଅନ୍ୟ ପାର୍ଟି ଏ ବର୍ଷର ଗଢ଼ି ଉଠିଥିବା 25-26ର ଗୋଟେ ନୂତନ ପାର୍ଟି ଯାତ୍ରା ଓଙ୍କାର, ମୁଁ ସେମାନଙ୍କର ନିଷ୍ପତ୍ତି, ତାଙ୍କର ବ୍ୟାନ୍, ମୁଁ ତାଙ୍କୁ ସମ୍ମାନ ଦେଇ ତାଙ୍କର କୌଣସି ଯାତ୍ରାପାଟିରେ ନ ରହି। ଆଜ୍ଞା ଦେଖନ୍ତୁ, ତାଙ୍କର ଅନୁଷ୍ଠାନ ସେମାନେ କରିଛନ୍ତି, ସେମାନେ ମୋତେ ରଖିବେ ନାହିଁ। ମୁଁ ମୋ କଳାକାର ସେଥିପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଆଗକୁ କ'ଣ ହେଉଛି, କଳାକାର ସଂଘ ଯେଉଁ ନିର୍ଦ୍ଦେଶ ଦେଇଛି, ଯେଉଁ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଚାଲିଛି। ମୁଁ ସେ ବିଷୟରେ କ'ଣ ବ୍ୟାନ୍ କି ଯେ କ'ଣ ବ୍ୟାନ୍ କ'ଣ, ମୁଁ ତ ପ୍ରଥମ ସ୍ତର ଶୁଣିଲି ଯାତ୍ରା 30 ବର୍ଷ ଭିତରେ। ଆଉ ମୁଁ ଏତିକି ଜାଣିଛି, ସେମାନେ ମାଲିକ, ସେମାନେ ଗୋଟେ ସଂସ୍ଥା କଲେ ଆମେ କଳାକାର କିଛି ପ୍ରତିପୋଷଣ ହେବୁ। ନାଇଁ ନାଇଁ, ଏଇଟା କାହାକୁ ମାଡ଼ ମାରିପାରିବେ, କାହାକୁ କ'ଣ ବେଜିତ କରିବେ, କାହାକୁ ଧମକ ଦେବେ, କାହାକୁ ବଳାତ୍କାର କରିବା ପାଇଁ ଏସବୁ ମୁଁ ତ ଶୁଣୁଛି, ନ୍ୟୁଜ୍ରେ ଶୁଣୁଛି ଆଜ୍ଞା, ମୁଁ ଶୁଣୁଛି। ଆଉ ମାମୁନି ବି କହୁଛି, ତାକୁ ବି ଶୁଣୁଛି। ମୁଁ ବି ଆଗରୁ କହିଛି। ସମସ୍ତେ ତ ଦର୍ଶକ ଜାଣିପାରୁଛନ୍ତି ସତ କ'ଣ ମିଛ କ'ଣ। ଆମେ ସମସ୍ତ ମାଲିକକୁ ଆମେ ତ ଦୋଷ ଦେବାନି, ମାଲିକ ବହୁତ ମହାନ ଲୋକ ଅଛନ୍ତି। ସତ୍ୟ ଦିନେ ପଦାକୁ ଆସିବ, ଯେଉଁ ବାଟେ ହେନେ, ଏ ବାଟେ ନ ଗଲେ ସେ ବାଟେ, ସେ ବାଟେ ନ ଗଲେ, କିନ୍ତୁ ତା କତିରେ କେହି ଫାଙ୍କି ଦେଇନାହାନ୍ତି। ମୁଁ ସେ ଜଗନ୍ନାଥକୁ ହାତ ଟେକି ଦେଇଛି, ପ୍ରଭୁ ତମେ ବିଚାର ଦେବ, ଆଉ ସେ ବିଚାର ଠିକ୍ ଦେବେ, ଆଉ ସେ ବିଚାର ମୁଁ ଠିକ୍ ପାଇବି, ଏ ମୋର ଭରସା ସମ୍ପୂର୍ଣ୍ଣ ଅଛି। ମୋର ସମସ୍ତଙ୍କ ଉପରେ, ଦର୍ଶକ ଯେତିକି ମୋତେ ଭଲ ପାଉଛନ୍ତି ତାଙ୍କ ପ୍ରତି ମୋର ଭରସା ଅଛି, ମୋ କଳାକାର ସଂଘ ସପୋର୍ଟ ମୋର ଅଛି, ଆଉ ଭଗବାନ ଉପରେ ତ ଭରସା ଅଛି। ଆସନ୍ତା ବର୍ଷ ମୁଁ ରହିଲି ଓଙ୍କାର, ଓଙ୍କାର ନୂଆ ପାର୍ଟି ଅନୁଷ୍ଠାନ ଗଢ଼ି ଉଠିଛି ଆଜ୍ଞା, ଫର୍ମାଲି ହେଇଛି। ଯେହେତୁ ମୋତେ ସେମାନେ ସୁଯୋଗ ଦେଇଛନ୍ତି ଯେ ବସି ଯାଇଥାନ୍ତି ଘରେ, ଯେହେତୁ ସମାଧାନ ହେଇନି, କେସ୍ ସମାଧାନ ହେଇନି କି ବେନ୍ ସମାଧାନ ହେଇନି, ଆଉ ସେମାନେ ମାଲିକ ମହାସଂଘ ନିଷ୍ପତ୍ତି ଦେଇଛନ୍ତି ତାଙ୍କ ବ୍ୟତୀତ, ତାଙ୍କ ସଂଘ ବ୍ୟତୀତ ଏମିତି ତ ଢେର ଛୋଟ ବଡ଼ କି ବହୁତ ପାର୍ଟି ଅଛି, ନରି ଯେଉଁଠି ରହିବ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଆମର ମାଲିକ ମହାସଂଘ ତାକୁ ଆମେ ପାଉଡ଼ର ମାରିବା ସୁଯୋଗ ଦେବୁ ନାହିଁ, ତାଙ୍କ ନିଷ୍ପତ୍ତି। ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ମୁଁ ତ ବ୍ରାହ୍ମଣ ଘର, ମୁଁ ଠାକୁର ପୂଜା କରିଥାନ୍ତି, ଆମର ଯଜମାନ ଅଛି, ମୁଁ ପୂଜା କରିଥାନ୍ତି। ସେଥିରୁ ମୁଁ ନିବୃତ୍ତି ରହି ମୁଁ ଆସି କଳାକାର। ସେ କଥା ସିଏ ଯିଏ ଜନ୍ମ ଦେଇଛି, ଯିଏ ମୋତେ ତିଆରି କରି ଛାଡ଼ିଛି, ସିଏ କ'ଣ କେତେବେଳେ କାହାକୁ ତିଆରି କରି ଛାଡ଼ିଛି ସେ କଥା ସିଏ ଜାଣିଛି। ଚାହିଁଲେ କେହି କାହାକୁ କିଛି ବ୍ୟାନ୍ କରିପାରିବେନି। ବ୍ୟାନ୍ ମୁଁ ତ ଏବେ ନୂଆ ଶୁଣୁଛି, 30 ବର୍ଷ ଭିତରେ ଯାତ୍ରାପାଟିରୁ ବ୍ୟାନ୍ କରିବା। ତଥାପି ସଂଘଟା ହେବା ସମସ୍ତରେ ଭଲ। ଯଦି ମୁଁ ଉଶୃଙ୍ଖଳ ହେଇଥିବି, ମୋ ପାଇଁ ଯେଉଁ ନିୟମଟା ହେଇଛି ମୁଁ ତାକୁ ମାନି ନେଉଛି। ସମସ୍ତଙ୍କ ପାଇଁ ନିୟମଟା ସମାନ ରହୁ। ଆମର ବି ସଂଘ ଅଛି, ସମସ୍ତେ ସମସ୍ତଙ୍କ ପରିପୂର କମିଟିର ବି ସଂଘ ଅଛି, ସମସ୍ତଙ୍କର ସଂଘ ରହିଲେ ନା। ସେଇଦିନଠୁ ଘଟଣା ଘଟିବା ଦିନଠୁ ଆଉ ମୋତେ ନାଣ୍ଡୁ ଫୋନ୍ କରିନାହାନ୍ତି କି ମୋର ବି ତାଙ୍କ ତ ସେଇଟା ମୁଁ କହିପାରିବିନି ଆଜ୍ଞା। ତାଙ୍କ ଅନୁଷ୍ଠାନ ସେ କେମିତି କାହାକୁ ଚଳାଉଛନ୍ତି କ'ଣ ନାହିଁ। 25-26 ପାଇଁ ସୁଯୋଗ ଦେଇଛନ୍ତି ଓଙ୍କାରରେ, ମାଲିକ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଅଭିନୟ କରିବି। ଏସବୁ କଥା ଘଟଣା ସବୁ ଜାଣିଲା ପରେ ବି ଏ ମାଲିକମାନଙ୍କର ସହମତି ଅନୁସାରେ, ମୋ ସହମତି ଅନୁସାରେ ସେମାନେ ରଖିବେନି, ମୋ ସୁଯୋଗର ହାତ ବଢ଼େଇଲେ, ମୁଁ ବି ରାଜି ହେଲି ତାଙ୍କ ପାଟରେ ଅଭିନୟ କରିବା ପାଇଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.